ବଲାଙ୍ଗୀରରେ ଗତକାଲି ଦାନ୍ତେୱାଡ଼ାରେ ଶହୀଦ ହୋଇଥିବା ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ପାର୍ଥିବ ଶରୀର ତାଙ୍କ ଗାଁରେ ଆସି ପହଞ୍ଚିଥିଲା ଏବଂ ତାଙ୍କ ପୈତୃକ ଗାଁରେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କୁ ସମ୍ମାନ ସହିତ ଗାର୍ଡ ଅଫ୍ ଅନର ସହିତ ଅନ୍ତିମ ବିଦାୟ ଦିଆଯାଇଥିଲା। ତେବେ ସମାନ ଭାବରେ ଗତକାଲି ବଲାଙ୍ଗୀର ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିରେ ସ୍ଥାନୀୟ ସାମ୍ବାଦିକ ଭବନରେ ଏକ ଶୋକ ସଭା କରାଯାଇଥିବା ବେଳେ ସହରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତେ ଉପସ୍ଥିତ ରହି ସହିଦ ଅଚ୍ୟୁତାନନ୍ଦଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତେବେ ଏଥିରେ ବଲାଙ୍ଗୀରର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସାମିଲ ହୋଇଥିଲେ। ତେବେ ସହିଦ ଅଚ୍ୟୁତ ବଲାଙ୍ଗୀରର ଗର୍ବ ଓ ଗୌରବ ଥିଲେ ଓ ତାଙ୍କୁ ଏହି ସମାଜ ନିହାତି ଝୁରିବ ବୋଲି ସମସ୍ତେ କହିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
କେସିଙ୍ଗା ନଗର ତରଫରୁ ଏକତା ଗଣଦୌଡ଼ ଅନୁଷ୍ଠିତ। ବଲାଙ୍ଗୀରରେ କର୍କଟ ରୋଗୀଙ୍କ ପାଇଁ ମାଗଣାରେ ପରୀକ୍ଷା ଓ ପରାମର୍ଶ ଶିବିର ଅନୁଷ୍ଠିତ। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଜେଲରେ ବଢୁଛି କଏଦୀ ସଂଖ୍ୟା। ଯୁବକଙ୍କର ମୃତଦେହ ଉଦ୍ଧାର।
9 PM କୁ ଏଇଠି ରଖୁଛୁ। ନମସ୍କାର।